ଆଜି ଆମେ ଶିଖିବା ସଂଖ୍ୟାଗୁଡ଼ିକର ଘାତ ରୂପରେ ନିରୂପଣ। ଗତ ଶ୍ରେଣୀରେ ଆମେ ଅଧ୍ୟୟନ କଲେ ଯେ ଏକକ ବା ୟୁନିଟ୍ସ ବା ୱାନ୍ସ, ଦଶକ ବା ଟେନ୍ସ, ଶତକ ବା ହଣ୍ଡ୍ରେଡ୍ସ, ସହସ୍ର ବା ଥାଉଜେଣ୍ଡସ୍ ଆମକୁ ସଂଖ୍ୟାଗୁଡ଼ିକ ପଢ଼ିବାରେ, ଲେଖିବାରେ ଏବଂ ତୁଳନା କରିବାରେ ସାହାଯ୍ୟ କରିଥାଏ। କ'ଣ ତମର ମନେ ଅଛି? ଯଦି ମନେ ଅଛି, ତେବେ ଏହି ସଂଖ୍ୟା ପଢ଼ିବାକୁ ଚେଷ୍ଟା କର। ଚାଲ ମୁଁ କହିଦେଉଛି, ଏହି ସଂଖ୍ୟାଟି ହେଉଛି 23 କୋଟି। ଏବେ ଏହି ସଂଖ୍ୟାକୁ ଦେଖ। କ'ଣ ତମେ ଏହାକୁ ପଢ଼ିପାରିବ? ଏପରି ବଡ଼ ବଡ଼ ସଂଖ୍ୟାକୁ ପଢ଼ିବା ଓ ଲେଖିବା କଠିନ ହେଇଥାଏ। ତେଣୁ ଏହାକୁ ଆମେ ଘାତାଙ୍କ ଅର୍ଥାତ୍ ଏକ୍ସପୋନେଣ୍ଟ ରୂପରେ ଲେଖିଲେ ସହଜ ହେଇଥାଏ। ଏବେ ଆସ ଘାତାଙ୍କ ବିଷୟରେ ଜାଣିବା। ଏବେ ଆସ ସଂଖ୍ୟା 100000କୁ ଦେଖିବା। ଏହି ସଂଖ୍ୟାକୁ ଆମେ 10 ଗୁଣନ 10 ଗୁଣନ 10 ଗୁଣନ 10 ଗୁଣନ 10 ଭାବେ ପ୍ରକାଶ କରିପାରିବା। ଏହାକୁ ଦେଖି ଆମେ କହିପାରିବା ଯେ ଏହି ସଂଖ୍ୟାର ଗୁଣନୀୟକ ବା ଫ୍ୟାକ୍ଟର ହେଉଛି 10 ଏବଂ ଏଠାରେ 10କୁ ଗୁଣନୀୟକ ଭାବରେ 5 ଥର ବ୍ୟବହାର କରାଯାଇଛି। ଏକ ଘାତ ରାଶି ଭାବରେ ଆମେ ଏହି ସଂଖ୍ୟାକୁ ପ୍ରକାଶ କରିପାରିବା। ଏଠାରେ 10 ହେଉଛି ଏହି ସଂଖ୍ୟାର ଆଧାର ବା ବେସ୍ ଏବଂ 5 ହେଉଛି ଏହି ସଂଖ୍ୟାର ଘାତ ବା ଏକ୍ସପୋନେଣ୍ଟ। ବିସ୍ତୃତରେ କହିଲେ, ଯଦି ଆମେ ଏ କୁ ଏମ୍ ଥର ଗୁଣନ କରିବା, ତେବେ ଗୁଣଫଳ ହେବ ବି। ତେବେ ଆମେ ଏହି ସଂଖ୍ୟା ବି କୁ ଘାତ ରୂପରେ ଏ ର ଘାତ ଏମ୍ ଭାବରେ ଲେଖିପାରିବା, ଯେଉଁଠାରେ ସଂଖ୍ୟା ଏ କୁ କୁହାଯାଏ ଆଧାର ଏବଂ ଏମ୍ କୁ କୁହାଯାଏ ସଂଖ୍ୟା ଏ ର ଘାତ। ଆସ ଆଉ କିଛି ଉଦାହରଣ ଦେଖିବା। ଯଦି ଆମେ ସଂଖ୍ୟା 10,000କୁ ଧରିନେବା, ତେବେ ଜାଣିପାରିବା ଯେ 10,000 ସମାନ 10 ଗୁଣନ 10 ଗୁଣନ 10 ଗୁଣନ 10। ଏଠାରେ ଗୁଣନୀୟକ ହେଉଛି 10, ଯାହାକି 4 ଥର ବ୍ୟବହାର ହେଇଛି। ତେଣୁ ଆମେ 10,000କୁ ଏହିପରି ଲେଖିପାରିବା, ଯେଉଁଠାରେ 10 ହେଉଛି ଆଧାର ଏବଂ 4 ହେଉଛି ଘାତ। ଆମେ ଏହାକୁ ପଢ଼ିଥାଉ 10ର ଚତୁର୍ଥ ଘାତ ବା ପାୱାର ଏବଂ ଆମେ ଏହାକୁ ମଧ୍ୟ 10 ଉପରେ ଘାତ 4 କହିଥାଉ। ଆମେ 10 ଘାତ 4କୁ 10,000ର ଘାତାଙ୍କୀୟ ରୂପ ଅର୍ଥାତ୍ ଏକ୍ସପୋନେନ୍ସିଆଲ ଫର୍ମ ବୋଲି କହିଥାଉ। ଏହିପରି ଭାବରେ ଆମେ 1000 ସମାନ 10 ଗୁଣନ 10 ଗୁଣନ 10 ସମାନ 10 ଉପରେ ଘାତ 3 ଭାବରେ ଲେଖିପାରିବା, ଯେଉଁଠାରେ 10 ହେଉଛି ଆଧାର ଓ 3 ହେଉଛି ଘାତ। ତେଣୁ ଆମକୁ କୁହ, ଯଦି ଘାତ ରୂପ ଥିବ 10 ଉପରେ ଘାତ 2, ତେବେ ଏହାର ଅର୍ଥ କ'ଣ? ଚିନ୍ତା କର। ଠିକ୍ କହିଛ, 10 ଉପରେ ଘାତ 2 ସମାନ 10 ଗୁଣନ 10 ମାନେ 100। ସେହିପରି ଭାବରେ ଆମେ ଲେଖିପାରିବା 10 ସମାନ 10ର ଘାତ 1। ଯଦି ତମେ ଲକ୍ଷ୍ୟ କରିବ ଯେ ଏଠାରେ ଏକ ପ୍ୟାଟର୍ନ ତିଆରି ହେଉଛି, 1 ଉପରୁ 0 କମ୍ ହେବା ସହିତ ଘାତ ମଧ୍ୟ 1 ଲେଖାଏଁ କମିଯାଉଛି। ତେଣୁ ଆମେ 1କୁ କିପରି ପ୍ରକାଶ କରିବା? ପୁରାପୁରି ଠିକ୍, ଆମେମାନେ ଏହାର ଘାତକୁ 1 ହ୍ରାସ କରିବା। ତେଣୁ 1 ସମାନ 10ର ଘାତ 0। ଏପର୍ଯ୍ୟନ୍ତ ଆମେ ଏପରି ସଂଖ୍ୟା ପଢ଼ିଲେ ଯାହାର ଆଧାର ହେଉଛି 10। ଟିକେ ଚିନ୍ତା କଲ, ଆମେ କ'ଣ ଅନ୍ୟ କୌଣସି ସଂଖ୍ୟାକୁ ଆଧାର ଭାବେ ନେଇପାରିବା? ଭାବ। ଚାଲ ମୁଁ କହିଦେଉଛି, ଏହା ଜରୁରୀ ନୁହେଁ ଯେ ଆଧାର 10 ରହିବ। ଆମେ ଯେକୌଣସି ସଂଖ୍ୟାକୁ ଆଧାର ନେଇପାରିବା। ଯେମିତି ଆମେ 16କୁ 4 ଗୁଣନ 4 ଭାବେ ଲେଖିପାରିବା। ଏହିପରି ଭାବରେ ଏହାର ଘାତାଙ୍କ ରୂପ 4ର ଘାତ 2 ଭାବରେ ଲେଖିପାରିବା। ଆମେ ଦେଖିଲେ ଯେ ଏଠାରେ 16କୁ 2 ଗୁଣନ 2 ଗୁଣନ 2 ଗୁଣନ 2 ଭାବରେ ପ୍ରକାଶ କରିପାରିବା। ତେଣୁ 16ର ଘାତାଙ୍କ ରୂପ ହେଉଛି 2ର ଘାତ 4, ଏହିପରି ଭାବରେ ମଧ୍ୟ ଲେଖିପାରିବା। ଠିକ୍ ସେହିପରି ଯଦି ଆମେ 72କୁ ଘାତାଙ୍କ ଭାବେ ପ୍ରକାଶ କରିବା, ତେବେ ତାହା କେମିତି କରିବା? ଚାଲ ଏବେ ଜାଣିବା। କୌଣସି ସଂଖ୍ୟାକୁ ଘାତାଙ୍କ ରୂପେ ପ୍ରକାଶ କରିବା ପାଇଁ ପ୍ରଥମେ ତାର ଗୁଣନୀୟକ ଜାଣିବା ଆବଶ୍ୟକ। ଏଥିପାଇଁ ଯଥାର୍ଥ ଉପାୟ ହେଉଛି ମୌଳିକ ଗୁଣନୀୟକ ନିର୍ଣ୍ଣୟ ବା ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍। 72ର ମୌଳିକ ଗୁଣନୀୟକ ନିର୍ଣ୍ଣୟ ଏହିପରି କରାଯାଇପାରିବ। ଏହାଦ୍ୱାରା ଆମକୁ 72ର ଗୁଣନୀୟକ ଏହିପରି ମିଳିବ। ଏବେ ଆମେ ଦେଖିବା ଯେ କେଉଁ ସଂଖ୍ୟା କେତେଥର ପୁନରାବୃତ୍ତି ହେଇଛି। ଏଠାରେ 2କୁ 3 ଥର ଲେଖାଯାଇଛି, ତେଣୁ ଆମେ ଏହାକୁ ଲେଖିପାରିବା 2ର ଘାତ 3। ଠିକ୍ ସେହିପରି 3କୁ ଏଠାରେ 2 ଥର ପୁନରାବୃତ୍ତି କରାଯାଇଛି, ତେଣୁ ଆମେ 3ର ଘାତ 2 ଏହିପରି ମଧ୍ୟ ଲେଖିପାରିବା। ଏହା ସହିତ ଆମେ ପ୍ରମାଣ କଲେ ଯେ 72 ସମାନ 2ର ଘାତ 3 ଗୁଣନ 3ର ଘାତ 2।
ଟିକେ ଚିନ୍ତା କଲ, କ'ଣ ଋଣାତ୍ମକ ସଂଖ୍ୟା ବା ନେଗେଟିଭ୍ ନମ୍ବର୍ସ ମଧ୍ୟ ଆଧାର ହେଇପାରିବ କି? ନିଶ୍ଚୟ, ଏକ ଋଣାତ୍ମକ ସଂଖ୍ୟା ମଧ୍ୟ ଆଧାର ହେଇପାରିବ। ଯେପରି ବିଯୁକ୍ତ 1ର ଘାତ 1 ସମାନ ବିଯୁକ୍ତ 1, ବିଯୁକ୍ତ 1ର ଘାତ 2 ସମାନ 1, ବିଯୁକ୍ତ 1ର ଘାତ 3 ସମାନ ବିଯୁକ୍ତ 1, ବିଯୁକ୍ତ 2ର ଘାତ 2 ସମାନ 4, ବିଯୁକ୍ତ 2ର ଘାତ 3 ସମାନ ବିଯୁକ୍ତ 8। ଏହିପରି କ'ଣ ତମେ କିଛି ଅଧିକ ଉଦାହରଣ ପାଇପାରିବ କି? ଚେଷ୍ଟା କର। ଏସବୁ ବୁଝିବା ସହିତ ତମେ ଗୋଟିଏ କଥା ନିଶ୍ଚୟ ଜାଣିପାରିଥିବ, ଯଦି ଋଣାତ୍ମକ ସଂଖ୍ୟାର ଘାତ ଏକ ଅଯୁଗ୍ମ ସଂଖ୍ୟା ବା ଅଡ୍ ନମ୍ବର ହେଇଥାଏ, ତେବେ ଫଳାଫଳ ମଧ୍ୟ ଋଣାତ୍ମକ ହେବ। ଯଦି ଋଣାତ୍ମକ ସଂଖ୍ୟାର ଘାତ ଯୁଗ୍ମ ସଂଖ୍ୟା ବା ଇଭେନ୍ ନମ୍ବର ହେଇଥାଏ, ତେବେ ଫଳାଫଳ ଧନାତ୍ମକ ବା ପଜିଟିଭ୍ ନମ୍ବର ହେଇଥାଏ। ବର୍ତ୍ତମାନ ଏହା ତୁମକୁ ଘାତକୁ ବୁଝିବାରେ ସାହାଯ୍ୟ କରିବ। ତେଣୁ ଆଜି ଆମେ ଶିଖିଲେ ଘାତ ରୂପରେ ସଂଖ୍ୟାର ମୂଲ୍ୟ ନିରୂପଣ। ପରବର୍ତ୍ତୀ ଭିଡିଓରେ ଏହା ସମ୍ପର୍କିତ କିଛି ଭଲ ଉଦାହରଣ ଦେଖିବା।